ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ସକାଳୁ ତ ଝିପିଝିପି ଯେହେତୁ ବର୍ଷା ଆରମ୍ଭ ହେଇଗଲା, ତ ଆମେ ସମସ୍ତେ ହେଇଗଲୁ ଛାନିଆ। କାରଣ ମୁଁ କାଲି କିଛି ଯେଉଁ କଚଡ଼ା ବାନ୍ଧିଥିଲି, ତ ଭାବିଲି ଓଦା ହେଇଯିବ, ତ କିଛି ଭାବିପାରିଲୁନୁ ଯେ ବାନ୍ଧିବୁ କି କାଟିବୁ, କ'ଣ କରିବୁ। ତ କାରଣ ଯେହେତୁ ସବୁ ବନ୍ଧା ହେଇଯାଇଛି, ତ ଯଦି ଆମେ ଯେଉଁ ନ ଗଭଉଛି ତ ଓଦା ହେଇଯିବ। ତ ଆଉ ଖାଇନଥିଲି, କିଛି କରିନଥିଲି, ତ ଭୋରୁ ଉଠିକି ଦୌଡ଼ିକି ଯାଇ ବିଲରେ ସବୁ ଯାକ ଗଭେଇ ଦେଇଥିଲି। ତ ଯାହା ହଉ, ଏବେ ଟିକେ ବର୍ଷା ଝିପିଝିପି ମଧ୍ୟ ସେ କମିଯାଇଛି, କିନ୍ତୁ ପାଗ ଆନ୍ଧି କରିକି ରଖିଛି। ତ ଯେତେ ଆମ ଚାଷୀ ଭାଇ ସବୁ ଅଛନ୍ତି, ତ ସମସ୍ତେ ନିଶ୍ଚିନ୍ତ ଭୟଭୀତ ଥିବେ, କାରଣ କେତେ ପରିଶ୍ରମ କରି ଧାନ କରିଛନ୍ତି। ତ ଅନେକ ସବୁ ଫସଲ ସବୁ ବିଲରେ, ଧାନ ଫସଲ ସବୁ ବିଲରେ ପଡ଼ିକି ରହିଛି, କିଛି ଲୋକ ମେସିନ୍ରେ କାଟୁଛନ୍ତି। ତ ସେମିତି ମୁଁ ଯେହେତୁ ଘରକୁ ଏକୁଟିଆ, ତ ସେଥିପାଇଁ ଟିକେ ତକଲିଫ ପଡ଼ୁଛି, କାରଣ ଯେହେତୁ ମୁଁ ମୁଣ୍ଡକୁ ଆଣିବା ପାଇଁ ହେଲେ ମଧ୍ୟ ଜଣେ କିଏ ମୁଣ୍ଡକୁ ଦେବା ଦରକାର। ତ ସେଥିପାଇଁ ସବୁ ହଠାତ୍ ଉଠେଇକି ଆଣିବି ହେଉନି, ତ ଗଭେଇକି ପଳେଇ ଆସିଥିଲି। ତ ଆଉ 3-4 ପାଇ ଥିଲା ବାନ୍ଧିବା ପାଇଁ, ତ ବର୍ତ୍ତମାନ ମୁଁ ଅଲରେଡ଼ି ବାନ୍ଧିବା ପାଇଁ ଯିବି। ତ ଘରେ ମଧ୍ୟ ସବୁ ଯେଉଁ ବର୍ଷା ଆସିଲା, ଆମର ଯେଉଁ ଛଣ ଗଦାଟି ମଡ଼ା ହେଇଥିଲା, ତ ଦେଖନ୍ତୁ ଏପଟେ ସବୁ ପାଲ ଘୋଡ଼ା ହେଇଯାଇଛି। ତ ସେପଟେ ମଧ୍ୟ ଗୋଟେ ଛୋଟ ଗଦା ଥିଲା, ସେସବୁ ମଧ୍ୟ ପାଲ ଘୋଡ଼ା ହେଇଯାଇଛି। ତ ଏବେ ବର୍ତ୍ତମାନ ତ ମୁଁ ଅଲରେଡ଼ି ବିଲକୁ ଯିବି। ତ ବିଲରେ କ'ଣ କେତେ ଗଭା ହେଇଛି, କ'ଣ କରିଛି, ତ ଆଉ ଯେଉଁ 3-4 ପାଇ ଅଛି, ତ ସେସବୁ ବି ମଧ୍ୟ ବାନ୍ଧିବି। ତ ଯିବା ବର୍ତ୍ତମାନ ବିଲକୁ। ତ ଘରେ ତ ସବୁ ଘୋଡ଼େଇ ଗାଡ଼େଇ ଦେଇଛନ୍ତି, ଯେହେତୁ ଝିପି ଝିପି ବର୍ଷା ପକେଇଲା। ଏପଟେ ଦେଖୁଛନ୍ତି ଘୋଡ଼ା ହେଇଯାଇଛି। ତ ଯେଉଁ ଆମର ଯେଉଁ ନୂଆ ଛଣ ଆସିବ, ତ ଏଇ ଗଦାରେ ମଡ଼ାଯିବ। ତ ସେଥିପାଇଁ ଅଧେ ଅଲରେଡ଼ି ସବୁ ମଡ଼ା ହେଇଥିଲା, ଯେହେତୁ ବର୍ଷା ଆସିଲା ତ ଏ ପାଲଟି ଘୋଡ଼ା ହେଇଯାଇଛି। ତ ସେପଟେ ମଧ୍ୟ ସେମିତି ପାଲଟି ଘୋଡ଼ା ହେଇଛି। ତ ଏ ଛଣ ବର୍ତ୍ତମାନ ମୁଁ ନେଇକି ବାନ୍ଧିବା ପାଇଁ ଯିବି। ତ ଏପଟେ ଦେଖୁଛନ୍ତି ଜରି ଘୋଡ଼ା ହେଇକି ସବୁ ରହିଛି। ତ ଏପଟେ ଦୁଇ ଗଛ ଯେଉଁ ଆଣିଥିଲି କାଲି, ତ ସେସବୁ ରହିଛି, ତାକୁ ବି ମଧ୍ୟ ଯେହେତୁ ବର୍ଷା ଆସୁଛି, ତ ପାଗ ଆନ୍ଧି କରି ରଖିଛି, ତ ତାକୁ ବି ମଧ୍ୟ ଏଇଠି ଆଣି ସବୁ ଫଟେଇ ଦେବୁ। ଯିବି। ତ ଯେଉଁ ବିଲ କପଡ଼ା ତ ପିନ୍ଧିଛି ଦେଖୁଛନ୍ତି କାଲି ଭଳି, ଆଜି ଏ ସାର୍ଟ ତ ଫୁଲ୍ ପ୍ୟାଣ୍ଟ, କାରଣ ହାତ ଛିଣ୍ଡି ଯାଉଛି, ମୁଁ ଆପଣଙ୍କୁ କାଲି ମଧ୍ୟ କହୁଥିଲି। ତ ଚାଲନ୍ତୁ ଏବେ ବିଲକୁ। ଇଏ ମୋ ହାତରେ ଦେଖୁଛନ୍ତି ଛଣ ତ ରସି। ତ ସକାଳୁ ଯେହେତୁ ଝିପି ଝିପି ବର୍ଷା ଆରମ୍ଭ ହେଇଥିଲା, ତ ଅନେକ ଲୋକ କାଟିବା ପାଇଁ ଆସିଥିଲେ, କିଛି ଲୋକ ଆସି ବି ମଧ୍ୟ ନଥିଲେ। ତ ମୁଁ ମଧ୍ୟ ସେମିତି ଭୟରେ ଆସିକି ସବୁ ଗଭେଇ ଦେଇକି, ଆଗରେ ଦେଖାଯାଉଛି ଆମ ବିଲ। ତ ଏଠି ଆମର ଦେଖୁଛନ୍ତି ଧାନ କାଟୁଛନ୍ତି। ତ ସିଏ ବି ମଧ୍ୟ ସେଇ ବର୍ଷା ଇଏ ବର୍ଷା ଛାନିଆରେ ଆସିନଥିଲ ନାଇଁ, ତ ସିଏ ମଧ୍ୟ ସେଇ ବର୍ଷା ଛାନିଆରେ ଆସିନଥିଲେ। ତ ମୁଁ ବି ମଧ୍ୟ ସେଇ ବର୍ଷା ଛାନିଆରେ ଆସିନଥିଲି। ତ ଖାଲି ଆସି ଗଭେଇ ଦେଇ ପଳେଇଥିଲି। ମାନେ ତଥାପି କିଛି ଲୋକ କାଟୁଛନ୍ତି, କିଛି କାଟୁନାହାନ୍ତି। ଏକୁଟିଆ ମୁଣ୍ଡକୁ ଦେବାକୁ କେହି ନାହିଁ, ନହେଲେ ମୁଁ ଯେତିକି ବାନ୍ଧିଥିଲି କ'ଣ ସକାଳେ କିଏ ମୁଣ୍ଡକୁ ଦେଇଥିଲେ ଉଠେଇ ନେଇ କିଛି ପଳେଇଥାନ୍ତି। ଆଉ କେହି ନାହିଁ, ଏକୁଟିଆ କୁଆଡ଼ୁ କ'ଣ କରିବି? କାହିଁ ସକାଳେ ଆସି ଗଭେଇ ଦେଲି, ଆଉ 2-3 ପାଇ ଅଛି ବାନ୍ଧିଦେବି, ଯଦି ଉପର ଓଳି ଯଦି ପାଗ ଦେଲା ଉଠେଇବି। ଆଉ ତ ଏ ଯେଉଁ ଦେଖୁଥିଲେ ଧାନ କାଟୁଥିଲା, ତ ସେ ବିଲକୁ ଆସିଥିଲେ। ତ ଦୁର୍ଭାଗ୍ୟବଶତଃ ତ ବିଲରୁ ଫେରିଲା ବେଳେ କେମିତି କ'ଣ ହିଡ଼ରେ ତାଙ୍କ ପାଦ ପଡ଼ିଯାଇଥିଲା, ତ ସାପ ବି ମଧ୍ୟ ତାଙ୍କୁ କାମୁଡ଼ି ଦେଇଥିଲା। ତ ମେଡ଼ିକାଲରେ ଯାଇକି କଟକରେ ପ୍ରାୟ ରହିଲେ 15-20 ଦିନ ପାଖାପାଖି। ତ ଭଲ ହେଲା ପରେ ପୁଣି ଘରକୁ ଫେରିଲେ। ତ ଚାଷ କରିବା କେତେ କଷ୍ଟ, ଯାହାକି ଜୀବନକୁ ବାଜି ଲଗାଇ ଚାଷ କରିବାକୁ ହୋଇଥାଏ। ତ ସେ ଦେହ ଭଲ ହେଲା, ତ ଏବେ ଆସିକି ଏବେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଦେହ ଭଲ ହେଇନି ଭଲ ଭାବରେ। ତ ସେ ଅଳ୍ପ ବହୁତ କିଛି କାମ କରୁଛନ୍ତି। ତ ସେ ଆମରି ଗାଁର ପିଲା, ତ ତାଙ୍କ ନାଁ ହେଉଛି କାଳିଆ। ତ ଅଲରେଡ଼ି ମୁଁ ବର୍ତ୍ତମାନ ଦେଖୁଛନ୍ତି ମୋ ହାତରେ ଛଣ। ତ ମୁଁ ଆସିକି ଏମିତି ଆପଣଙ୍କ ସହିତ କଥା ହଉ ହଉ ତ ମୁଁ ଆସି ବିଲରେ ଅଲରେଡ଼ି ପହଞ୍ଚି ଯାଇଛି। ତ ଏ ଯେଉଁ ଛଣ ସବୁ ଦେଖୁଛନ୍ତି, ତ ବର୍ତ୍ତମାନ ଏଇଟାକୁ ସବୁ ବାନ୍ଧିବି। ଆଉ ଏତିକି ଅଛି ବର୍ତ୍ତମାନ ବାନ୍ଧିବାକୁ, ଏସବୁ ଏତିକି 1 2 3 4, ତ 3-4 ପାଇ ଆଉ ଅଛି ବାନ୍ଧିବାକୁ। ତ ଏଇସବୁ ମୁଁ ଆସିକି ଯେଉଁ ବର୍ଷା ପକେଇଲା ସକାଳେ ସକାଳେ ଭୟଭୀତ ହାଉଳି ଖାଇଗଲି, ପୁରା ଡରିଗଲି। ମୁଁ କହିଲି କ'ଣ ହେବ କ'ଣ ନାହିଁ, ତ ଓଦା ହେଇଯିବ ଯେହେତୁ ବାନ୍ଧି ଦେଇଛି। ତ ଏକୁଟିଆ ଯେହେତୁ ତ ମୁଣ୍ଡକୁ ଉଠେଇବନି, ତ ସେଥିପାଇଁ ସବୁ ଆସି ଗଭେଇ ଦେଇଥିଲି ଏଠି। ତ ଆଉ ଯାହା ଅଛି ବାନ୍ଧିବି। ତ ଆମର ଆଉ ଜଣେ କାଲି ଯେଉଁ ବିଲରେ ଏଠି ଭାଇ ଧାନ କାଟୁଥିଲେ, ତ ସେ ପଳେଇଥିଲେ ତାଙ୍କର କ'ଣ ବାନ୍ଧିବା ପାଇଁ, କ'ଣ ପୁଣି ସେ ଫେରିକି ଯେଉଁ କାଟିବା ପାଇଁ କହିଲେ ନାଇଁ, ବାନ୍ଧିବା ପାଇଁ କହିଲେ ଆଉ ନାଇଁ କାଟିବିନି। ତ ପୁଣି କ'ଣ ପଳେଇ ଆସିଲେନି, ବିଲ ବାଟ ଆଉଛନ୍ତି ଦେଖୁଛନ୍ତି। ଆଉ ବାନ୍ଧିଲୁନୁ, ପଳେଇ ଆଇଲୁ, ଟୋଟାଲ ବାନ୍ଧିନୁ। ଆଉ ବାନ୍ଧିନୁ ଟୋଟାଲ? ହଁ, ଘରକୁ ପଳେଇଥିଲୁ। ଆଉ ଘରକୁ ଯାଇ ମୁଁ କହୁଛି, ମୁଁ ବୋଉ କହିଲି, ମୁଁ କହିଲି ସେ ବିଲରେ ମୀନା ଆଇଥିଲା କାଟିବାକୁ, ଆଉ ପଳେଇଲା, ଯେଉଁ ବର୍ଷା ହେଉଛି ବାନ୍ଧିବାକୁ, ଆଉ ଆସିଲାନି।
ପୁଣି ଆଇଲୁ। ନାଇଁ, ଯାଇନି, ସେ ଯିବ କି କ'ଣ କରିବ କେଜାଣି। ବୋଉ ଆଉ ବୟସ ହେଲାନି, ସେ କ'ଣ କରିପାରିବ? ଖାଲି ମୋ ସାଙ୍ଗରେ ଟିକେ ସେମିତି ସପୋର୍ଟ ଦେଉଛି। ଯିବୁ କୁଆଡ଼େ? କାଟିବୁନି କି? ଆଉ ଯାଉ ଛାଡ଼ କୁଆଡ଼େ? ଓ, ସେଠୁ ଆରମ୍ଭ। କାଇଁ ଏଇଟାକୁ ନଗଉନି ଚକମାର ଆଙ୍ଗେ। ଓହୋ, ବର୍ଷା ଆସିଲା ତ ସେଥିପାଇଁ ସବୁ ଯାକ ଗଦେଇ ଦେଇଥିଲି। ତ ଏଠି ଗୋଟେ ଦେଖୁଛନ୍ତି, ଏଠି ଗୋଟେ, ଏଠି ଗୋଟେ, ଏମିତି ସବୁ ଯାକ ଗଦା ଦେଇଥିଲି। ମାନେ ଅଖିଆ ପିଆ ସକାଳୁ ପୁରା ହାଉଳି ଖାଇକି ଦୌଡ଼ିକି ଆସିକି ଅଖିଆ ପିଆ ସବୁ ଯାକ ଥାକେଇଦେଲି। କିନ୍ତୁ ଦେଖିଲା ବେଳକୁ ବର୍ଷା ଛାଡ଼ିଗଲା, ଟିକେ ପାଗ ପରିବର୍ତ୍ତନ ହେଲା। ତଥାପି 14 ତାରିଖ ପର୍ଯ୍ୟନ୍ତ ଅଛି, କ'ଣ ହେବ କହିହେବନି। ତ ଆମେ ନେଇକି ସବୁ ବାରଣ୍ଡାରେ ଥାକେଇଛୁ। ତ ଯେତିକି ଉଠେଇଛି, ଯଦି ହେବ ଆଜି ସନ୍ଧ୍ୟା ରାତିକି ବାଡ଼େଇବି। ତ ସେଥିପାଇଁ ତ ବର୍ତ୍ତମାନ ଏଇ ଆଜି ଏଇଠୁ ବୋହିବା ବନ୍ଦ ହେଇଗଲା। ତ ପୁଣି ଉପରଓଳି ବୋହିବି। ତ ଯାହା ଗଦା ହେଇଥିଲା, ତ ତାକୁ ବର୍ତ୍ତମାନ କିଛି ଖେଳେଇ ଦେଉଛୁ, ଆଜି ଟିକେ ଖରା ବାଜିଯିବ। ମାନେ ମୁଁ କହିଲି ବାନ୍ଧିକି ପକେଇଦେବି, ସେମାନେ ଯେଉଁ ଦୁଇଟା ଖରା ଖାଇଲେ ଉଠେଇବି। ଇଏ ଦେଖିଲା ବେଳକୁ ପୁଣି ହେଇଯାଇ ହେଲା, ନହେଲେ ଏତେ ଥିଲେ ଟିକେ ଖରା ବାଜିଥାନ୍ତା। ଆଉ ଇଏ ଛଣ ବା ନ ଉଠେଇଥିଲେ ଦେଖୁନ, ନେଳିଆ ନେଳିଆ ଦେଖାଯାଉଛି, ଭଲ କି ଶୁଖିନି। ହଁ, ଆଉ ଇଏ ଦେଖିଲା ବେଳକୁ ସବୁ ଓଲଟା ହେଇଗଲା। ହାଉଳି ଖାଇକି ସକାଳେ ଅଖିଆ ପିଆ ଆସିକି ଦୌଡ଼ିକି ମୁଁ କହିଲି ଗଲା ନାଦି ଓଦା ହେଇଯିବ, ଆଉ ଟିକେ ଥାକେଇ ଦେବି। ଓ, ଯେଉଁ ସକାଳେ ଫେରିଗଲୁ ନା? ହଁ, କାଟି ଦେଇଥାନ୍ତୁ। ସେଇ ପାଗ ଦେଖିକି ତୁ ନଉଟିକି ପଳେଇଲୁ। ମେଘ ଝିପଝିପ ପକେଇକି ବନ୍ଦ ହେଇଗଲା। ଏ ଲୋକ ସବୁ ହାଉଳି ଖାଇଥିଲେ, କିଏ କୁଆଡ଼େ କ'ଣ କରିବ ବୋଲି ବାଟ ପାଇଲେନି। କିଏ ସେଠି ବାଡ଼ଉଥିଲେ, ତାଙ୍କର ବାଡ଼େଇ ଦେଇଛନ୍ତି। ସିଏ ବାଡ଼େଇ ଦେଲେ, ସେ କୁତରେ ବାଡ଼ଉଥିଲେ ଏଇ କ'ଣ ସେଠି ଯେଉଁ ଛଣ ପଦା ହେଇଛି। ଏପଟେ ଇଏ ଭାଇ ହାବା ତାର ଯେଉଁ ଦୁଇଟା ଲୋକ କରିକି ସେପଟେ ସିଏ ତାର ବାନ୍ଧୁଛି, ତା ବାପା ବୋଉ ଛିଡ଼ା ହେଇଛନ୍ତି।
ସେ ଗଦାଟା ଘାଣ୍ଟି ଦିଅ, ସେ ତିନିଟା ଗଦା ଥାଉ। ସେ କାଲି ସକାଳେ ଆସି ଆମକୁ ଘାଣ୍ଟିବାକୁ ପଡ଼ିବ। ଘାଣ୍ଟିକି ଯାଇ ଉପରେ ଓଳିକି ନେବା।
ସକାଳେ ଯେମିତି ଅନ୍ଧାର କରିଦେଲା, ମୁଁ କହିଲି ଗଲା ନାଧିଲା। ଆଉ ମୁଁ କହିଲି ସବୁ ବିଡ଼ା ବନ୍ଧା ହେଇଛି, ଆଉ ବିଡ଼ା କ'ଣ ଖେଳେଇବୁ? ସିଏ ଅଖିଆ ଅଖିଆ ଦୌଡ଼ିକି ପଳେଇଲେ।
ହେଲେ କ'ଣ ଗଧାରେ ଇଏ ହବ? ସେ ଟିକେ ଗୋଟେ ରକ୍ଷା ହେବା କଥା।
ତଥାପି ଟିକେ ବଞ୍ଚିବ ନା ଆଉ।
ଧାନଟା ରକ୍ଷା ହେଇଯିବ, ଛଣ କ'ଣ ରକ୍ଷା ହବ? ଧାନ କିଛି
ଆଉ ଆଜି ବଞ୍ଚିଗଲ। କାଲି କ'ଣ ହେଇଛି? ଯେତିକି ଉଠେଇବ ସେତିକି ଖେଳାଇବ।
ସେଇ ଗୋଟା।
ସେ ଗୋଟାଏ ଖେଳାଅ, ସେ ଏଇ ଏତିକ ସେ ଗୋଟାଏ ଉଠିଯିବ।
ଏତିକ ନେବାକୁ ପଡ଼ିବ।
ଆଉ ଏ ଯେଉଁ ତିନିଟା ରହିଲା, ସେ ତାକୁ କାଲି ଆଡ଼କୁ ଯେଉଁ ଏକା ଏକା ସକାଳେ ଖେଳେଇ ଦେଇକି ଉପରକୁ ଉଠେଇଦେବ। କାରଣ ଇଏ ଆଗେ ବନ୍ଧା ହେଇଛି ବା, ଇଏ ହେଲେ ଗୋଟା ଖରା ଖାଇଛି କାହିଁକି? ଇଏ ଗୋଟା ଖରା ଖାଇଛି, ଇଏ ଜାଣି ଖାଇନି।
କାଲି ଯାକୁ ବାନ୍ଧିଛ?
ହଁ?
କାଲି ଯାକୁ ବାନ୍ଧିଛ?
ହଁ।
ହଁ, ସେଇ ସକାଳୁ।
ଇଏ ବେଶୀ ଇଏ ଅଛି, ସିଏ ହେଲେ ତାକୁ ସକାଳୁ ଖେଳିଦେଲେ ଉପରକୁ ଉଠେଇଦେବ, ଖେଳିଦେବ। କେମିତି ତ ବାରଣ୍ଡା ତଳେ ସବୁ ଆଣିକି ଗଦା କରିଛି, ଯେହେତୁ ବର୍ଷାକୁ କ'ଣ ଭରସା ନାହିଁ, ତ ପାଗ କୋହଲା କରିଛି ସେଥିପାଇଁ। ତାପରେ ଆମର ଏପଟେ ପାଲ ପକେଇକି ଯଦି ପାଗ ଠିକ୍ଠାକ୍ ରହିଲା ତ ସନ୍ଧ୍ୟାବେଳକୁ ଯାହା ଆଣିଛି ତ ସବୁ ବାଡ଼େଇକି ତାକୁ ସାରିଦେବି, କାରଣ ବର୍ଷା ଯାହା ବି ହେଲେ ଛିଟା ଫିଟା ମାରିକି ଓଦା ହେଇଯିବ। ତ ଚାଲନ୍ତୁ, ଏବେ ଘରେ ପହଞ୍ଚି ଯାଇଛି, ତ ଗାଧେଇବା। ଇଏ ଆମର ବର୍ତ୍ତମାନ ରୋଷେଇ ଚାଲିଛି। ତ ଭାତ ଗୋଳା ହେଉଛି, ଆଳୁ ତରକାରୀ ନା। ତ ଇଏ ଆଳୁ ଚୋପା ଛଡ଼ା ହେଇଛି, ତ ଆଳୁ ତରକାରୀ ହେବ ଖାଲି। ତ ଏବେ ରୋଷେଇ ଚାଲେ ହେଇଯିବ, ତ ତା ପୂର୍ବରୁ ଆମେ ଯିବା ଗାଧେଇ ପଡ଼ିବା।
ହେଲା, ଇଏ ୟାକୁ ଆଣିକି ଲଗେଇ ଅଇନା ଲଗେଇ ଦେଖୁନୁ।
ଅଇନା ନଗେଇ ଦେଖେ। ଖରାବେଳେ ସିନ୍ଦୁର ନଗଉଛୁ, ପୁରା ବଡ଼ ଭକ୍ତ ଆଉ।
ଦିଟା ଓଳିଆ ବାବୁନ।
ହେଇଛି ହେଇଛି, ସେତିକି ମାରେ ହେଇଛି।
ଆହୁରି ଆହୁରି ଆହୁରି, ହେଇନି ହେଇନି, ଦେଖେଇଲୁ ମତେ ଅନେକ ଟିକେ ଆଉ ଟିକେ।
ହଁ, ହେଇଛି ହେଇଛି।
ଆଉ ପାଣି ପକାନା, ଆଉ ପଳେଇଆ।
ହେଲା ହେଲା, ହେଇଛି ହେଇଛି ହେଇଛି।
ହାତ ପଳେଇଆ।
ଭଲ ବୁଦ୍ଧି ହେଲା। ହେଲା ତ ଚାଲ। ସିନ୍ଦୁର ନଗେଇଲି ତ। ବୋଉ ବର୍ତ୍ତମାନ ଗାଧେଇ ପାଧେଇ ତ କପଡ଼ା ଶୁଖଉଛନ୍ତି, ତାପରେ ଖିଆପିଆ ହବ।
ବେଟି ପୂଜା।
ଗୁରୁବାର ଓଷା ପାଇଁ ତ ଇଏ ବୋଉ ଧାନ ବେଟି କରୁଛନ୍ତି, ଦେଖୁଛନ୍ତି।
ଯେଉଁଟାକି ଆମର ଗୁରୁବାର ଓଷା ପାଇଁ। ଏ ଯେଉଁ ଇଏ ଧଳା ଧାନ ଯେଉଁ ଆଣିଥିଲୁ ପେଣ୍ଡି ବାହାର କରିକି, ଏ ଯେଉଁ ଗୋଲିଆ ପେଣ୍ଡି ଯେଉଁ ହୁଏ ଆସେନା?
ହବ ଯେ, ବହୁତ ଧାନ ପେଣ୍ଡିକି ଆଣିକି
ଏମିତି କରିକି ତାକୁ ସବୁ ଇଏ ଲମ୍ବା ଲମ୍ବା ପାଖକୁ ପାଖକୁ ଦେଇ କରିବେ ନା?
ଇଏ କହୁଥିଲା କରିବା ନା ସହଜରେ ମେଘ ଢୁ ଢୁ ଆଉ।
କିଏ କହୁଥିଲା ଓ ସେଇଭଳିଆ ପେଣ୍ଡି କରିବାକୁ, ଯୋଉ ବଡ଼ ଗୋଲେଇ?
ଆମର ଛୋଟ ପାଇଲି ତ।
ତ ଇଏ ବୋଉ କେମିତି ଧାନ ପେଣ୍ଡି କରୁଛନ୍ତି ଦେଖୁଛନ୍ତି। ଯୋଉଟାକି ଆମର ଗୁରୁବାର ଓଷାରେ ଏ କଣ ରଖିକି ପୂଜା ହୁଏ ନା କଣ ହୁଏ?
ପାଇଲି ଉପରେ ଥୁଆ।
ପାଇଲି ଉପରେ ଥୁଆ ହେବ। ତ ଇଏ ଦେଖୁଛନ୍ତି, ତ ପେଣ୍ଡି ହେଇଗଲା। ଯୋଉ ଆମର କଣ ଆଉ କୁହନ୍ତି ବୋଉ? ବେଣ୍ଟି। ତ ଇଏ ହେଇଗଲା ଆମର ଯୋଉ ଗୁରୁବାର ଓଷାରେ ପୂଜା ଅପେକ୍ଷା। ଗୁରୁ କୋଉ ଦିନ କି? ପହରଦିନ। ତ ପହରଦିନ ପୂଜା କରାଯିବ। ତରକାରୀ ହେଇଯାଇଛି, ଭାତ ବି ମଧ୍ୟ ହେଇଯାଇଛି। ତ ଏପଟେ ଆମର ବୋଉ ଗାଧେଇଲା ପରେ ତ ଗାଈ ପିଉଛନ୍ତି। ତାପରେ ଗାଈ ପିଆ ସାରିଲେ ବୋଉ ବି ମଧ୍ୟ ଖାଇବେ। ତ ଆମ ବାଛୁରୀର ଟିକେ ଦେହ ଖରାପ ଅଛି, ତାକୁ ମେଡ଼ିସିନ ଦିଆହେଇଥିଲା, କମିନି ଏପର୍ଯ୍ୟନ୍ତ। ତ ଶୋଇଛି ତା ମା ପାଖରେ। ତ ଏ ଆମର ପ୍ରଥମ ବାପା ସେଠି ବସିଗଲେଣି ଖାଇବା ପାଇଁ, ତ ତାଙ୍କ ପାଇଁ ବଢ଼ା ହେଇଯାଉଛି। ତ ଇଏ ବାପାଙ୍କର ଆଗେ ବଢ଼ା ହେଇଗଲା। ଇଏ ଆସିକି କଣ ବସିଗଲେଣି ଖାଇବାକୁ ବିଲେଇ। ବଢ଼ା ହେଇଛି ଭାତ, ତ ଇଏ ସାରୁ ଭର୍ତ୍ତା, ଇଏ ଆଳୁ ତରକାରୀ। ତ ଏଠି ବୋଉଙ୍କର ବଢ଼ା ହେଇଛି, ତ ଏଠି ବାପାଙ୍କର। ତ ଇଏ ବର୍ତ୍ତମାନ ଭାତ ବଢ଼ା ହେଇଛି। ଭର୍ତ୍ତା ଖାଇବ?
ଅଧା ଦେହରେ ମାରିବୁନି ତ, ମୁଁ ଆକୁ ଖାଇଛି।
ଖାଇଲା ପରେ ତ ରେଷ୍ଟ ହେଲା ପରେ ତ ଟିକେ ଗଡ଼ପଡ଼େଲି, ତ ନିଦ ଭାଙ୍ଗିନଥିଲା, ତ ବୋଉ ଡାକିଲେ। ତ ଏବେ ଉଠିଲା ପରେ ତ ପୁଣି ବାହାରି ଯାଉଛୁ ବିଲକୁ। ତ ଯୋଉ ଦେଖୁଛନ୍ତି ଧାନ କିଛି ରଖା ହେଇଛି, ତ ବର୍ତ୍ତମାନ ପୁଣି ଯାଉଛୁ ବିଲକୁ ଯିବା। ଏ କି ଧାନ କି? ଏ 511 ତ ନୁହଁ? ଏ ଦେଖାଯାଉଛି 511 ଠାରୁ ଟିକେ ବଡ଼ ଇଏ ନାଇଁ? 511 ଠାରୁ ଟିକେ ବଡ଼, 511 ଆଉ ଛୋଟ ଠାରୁ ନାଇଁ? ହଁ, ଟିକେ ବଡ଼ ଇଏ ବା। ଓହୋ, 511 ରହିଛ 40 ଗୁଣ୍ଠ ଭଲ ହେଇନି? 511 ହେଇଛି ଗୋଟେ ପ୍ରକାର। ମୁଁ ରହିଥିଲି 511 ସେଆକୁ। ନା, ଆଜି ବଡ଼ ହେଇଲ ନାଇଁ? ଏ ବର୍ଷା ପାଇଁ ବା ଡର ମାଡ଼ୁଛି। ସକାଳେ ସେମିତି ମିନା ଆସି ଫେରିକି ପଳେଇଲା, ପୁଣି ଆଇଲା। ଏ ଓଳି କ'ଣ ଆସିନି ଜଣା ହେଉଛି। ଏଇନା ଗଲା, ତାହେଲେ ଆଉ ଆସିବନି ପୁରା। ଓହୋ, ସେନା ଏକାଥର ରହିଛି, ପଳେଇଲା। ଆଉ ବର୍ଷା ଆଇଲେ କିଛି କ୍ଷତି କରିବନି? ହେଁ, କିଛି କିଛି ଖରାପ ହେବନି? ଓ, ବିଲଟା ପାଣି ଟାଣିଦେବ ଏଇନା ନାଇଁ? ଓ, ବିଲ ଯଦି କାଦୁଆ ଥାନ୍ତା ନାଇଁ? ନା, ଯେତିକି ତ ଶୁଖିଲା ଅଛି, ଏଇନା ଅସରା ହେଇ ଟାଣିଦେବ। କୁର ଫୁର ନଉଟେଇବାକୁ ପଡ଼ିବନି, କିଛି ହେବନି। ଓହୋ, ମୁଁ କହିଲି ମିନା ଥବ କି କଣ, ଯଦି ଦେଖେ ଉଠେଇକି ଅଣ୍ଡା ଅଣ୍ଡା ଯେତିକି ନେବି। ତା ବାପା ଡାକିଲେ, ଆଇଲାନି। ନା, କଚଡ଼ା ଧାନ ଜଣା ପଡ଼ୁନି ଏତେ। ତମଠାରୁ ଅଧିକା ପଡ଼ିବ, ତମଠାରୁ ଅଧିକା ପଡ଼ିବ, କଚଡ଼ା ଆଡ଼ ପଡ଼ିବ। ହଁ, ଦେଖ କ'ଣ ହେଉଛି। ତ ଏପଟେ ସବୁ ଦେଖୁଛନ୍ତି ବାନ୍ଧୁଛନ୍ତି। ତ ମୁଁ ତ ପୁଣି ମୁଁ ଆସିକି ବିଲରେ ପହଞ୍ଚି ଯାଇଛି, ଆମ ବିଲରେ। ତ ଇଏ ଦେଖୁଛନ୍ତି ଯୋଗ ବାହାରିଛି, କିଛି ଖେଳା ହେଇଛି। ତ ମୁଣ୍ଡକୁ ତ କି ମଧ୍ୟ କେହି ଆସିନାହାନ୍ତି। ତ ଚେଷ୍ଟା କରିବି କିଛି ଅଳ୍ପ ଉଠେଇକି ନେବାକୁ ଏକୁଟିଆ, ତାପରେ ଦେଖିବା କାରଣ ଯେହେତୁ ବର୍ଷା, ତ ସକାଳୁ ତ ପୁରା ଭୟରେ ଦୌଡ଼ିଥିଲି ବିଲକୁ। ତ ଏବେ କ'ଣ ହେଉଛି ରାତିକି ଜଣାପଡ଼ିବ। ତ ଦେଖୁଛନ୍ତି, ସବୁ ଖେଳ ଗଭେଇଥିଲି, ପୁଣି ଖେଳେଇକି ବାପା ବୋଉ ଆସିକି ଏଠି କିଛି ପକେଇଛନ୍ତି। ତ ଏତିକି ଦୂର ନେଇକି ଯିବି। ବିଲରେ କ୍ରିକେଟ ଖେଳୁଛନ୍ତି, ଦେଖୁଛନ୍ତି। 5:30, 6ଟା ପାଖାପାଖି ହେଲାନି। ତ ବର୍ତ୍ତମାନ ବିଲରୁ ଆସି ଘରେ ପହଞ୍ଚିଲି। ତ ବାଟରେ ଯେତେବେଳେ ଧାନ ବୋହୁଥିଲି, ତ ବିଲରେ ପିଲା ସବୁ ଖେଳୁଥିଲେ ଯେଉଁ କ୍ରିକେଟ ମ୍ୟାଚ୍, ଛୋଟ ଛୋଟ ପିଲା। ତ ଏଠି ଇଟା ପଡ଼ୁଛି, ତ ବସିକି ଖେଳୁଛନ୍ତି। ତ ଏସବୁ ଦେଖିବାକୁ ମିଳେ କେବଳ ଗାଁ ଗହଳିରେ। ତ ବର୍ତ୍ତମାନ ମୁଁ ଯେଉଁ ଧାନ ଆଣୁଥିଲି, ତ ଦେଖୁଛନ୍ତି ଏତିକି ଧାନ ରହିଛି। ତ ବର୍ତ୍ତମାନ ଆମର ଫାଇନାଲ୍ ହେଉଛି ନାଇଁ, ଏବେ ବାଡ଼େଇ ଦେବି, ହେଲେ ତ ରାତି 10ଟା 11ଟା ହେବ ସରୁ ସରୁ। ତ ଯାହା ବି ସମୟ ଲାଗିବ, ତ ପାଦ ପକେଇ ବାଡ଼େଇବା। ତ ଭାଇ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।